ପାଞ୍ଚ ଗୋଟି ସ୍ଥାନରେ ପାଞ୍ଚଟି ଜିଏସଟି ଟିମର ଚଢ଼ାଉ। ବରଗଡ଼ ପାଞ୍ଚ ଗୋଟି ସ୍ଥାନରେ ଜିଏସଟି ଟେକ୍ସ ଫାଙ୍କିବା ଅଭିଯୋଗରେ ପାଞ୍ଚଟି ଜିଏସଟି ଟିମ୍ ଏକାଥରକେ ଚଢ଼ାଉ କରି କାଗଜପତ୍ର ଯାଞ୍ଚ କରୁଥିବା ବେଳେ ବରଗଡ଼ର ରାଇସ ବ୍ରାନ ଅଏଲ, ବାଲଗୋପାଳ ଫୁଡ଼ ପ୍ରଡକ୍ଟସ, ଦେଓ ସେରାୱାଳୀ ଅଏଲ ଇଣ୍ଡଷ୍ଟ୍ରି, ଶ୍ରୀ କ୍ରିଷ୍ଣା ସଲଭେଣ୍ଟ, ବୈଷ୍ଣୋଦେବୀ ଅଏଲ ଇଣ୍ଡଷ୍ଟ୍ରି, ବରଗଡ଼ ରାଇସ ମିଲ କଂସଲଟରିମ ଠାରେ ଏହି ଜିଏସଟି ଚଢ଼ାଉ ଜାରି ରହିଥିବା ବରଗଡ଼ ଜିଏସଟି ଅଧିକାରୀ ରଜନୀକାନ୍ତ ସେଠୀ କହିଛନ୍ତି।
ହେଉଛି ରଜନୀକାନ୍ତ ସେଠ, ଡେପୁଟି କମିଶନର, ଏନଫୋର୍ସମେଣ୍ଟ ୟୁନିଟ୍, ବରଗଡ଼। ଆଉ ଆଜି ଆମର ଦିନ 11, ସକାଳ 11ଟାରୁ ପାଞ୍ଚଟା ଜାଗାରେ ବରଗଡ଼ର ରାଇସ୍ ବ୍ରାନ୍ ଅଏଲ୍ ଏକ୍ସଟ୍ରାକ୍ସନ୍ ମିଲ୍ ଯେଉଁ ଅଛି, ସେଠି ରେଡ୍ ଚାଲିଛି under section 67 of OGST ଆକ୍ଟରେ। ଆଉ ଏଇଟା ଯେଉଁ ରେଡ୍ ହେଉଛି, ଆମେ ଇଣ୍ଟେଲିଜେନ୍ସ ବେସ୍ଡ କିଛି ଖବର ପାଇଥିଲୁ, ପ୍ଲସ୍ ଆମର ଯେଉଁ ଡାଟା ଅଛି, ଆମର ରିଟର୍ନ, ତାଙ୍କର ଯେଉଁ ରିଟର୍ନ ଗୁଡ଼ାକ ଦେଉଛନ୍ତି, ସେଇ ଡାଟାରୁ ଆମେ କିଛି ଆନାଲିସିସ୍ କଲୁ। ଦେଖିଲୁ ଯେ ତାଙ୍କର ଯେଉଁ ITC, reversal of ITC, ଯେହେତୁ ଏମାନେ ଟ୍ୟାକ୍ସେବୁଲ୍ ଗୁଡ୍ସ ୟୁଜ୍ କରୁଛନ୍ତି ଇନଗ୍ରିଡ଼ିଏଣ୍ଟସ୍ ହିସାବରେ, ଟ୍ୟାକ୍ସେବୁଲ୍ ପ୍ରଡ଼କ୍ଟ ବାହାରୁଛି ଯେଉଁଟା ଅଏଲ୍, ଆଉ ଆମର ଡି ଅଏଲ୍ କେକ୍ ଯେଉଁଟା ଏକ୍ଜାମ୍ପଟେଡ୍ ଗୁଡ୍ସ ଅଛି, ସେ ଯେଉଁ ପ୍ରପୋର୍ସନାଲି ଆମର ଆଇଟିସିକୁ ରିଭର୍ସାଲ୍ କରିବା କଥା, ସେଇଟା ହେଉନାହିଁ, ଯେଉଁଥିପାଇଁକି ତାଙ୍କର ଯେଉଁ ଟ୍ୟାକ୍ସ ଆମାଉଣ୍ଟଟା କମିଯାଉଛି। ତାପରେ ଆମେ ତାଙ୍କର ଆଉ ଗୋଟେ ବି ସନ୍ଦେହ ହେଉଛି, ତାଙ୍କର ସେଲ୍ ସପ୍ରେସନ୍, ଫିନିଶ୍ ପ୍ରଡ଼କ୍ଟ ଉପରେ ସେଲ୍ ସପ୍ରେସନ୍ ବି କିଛି ଜାଗାରେ ହେଉଛି, ଯେଉଁଟାକି ଭେରିଫିକେସନ୍ କଲେ ସବୁ ଜଣାପଡ଼ିବ। ଆମର ତାଙ୍କର ଆଜି ଯେଉଁ ଚାଲିଛି ବୁକ୍ସ ଅଫ୍ ଆକାଉଣ୍ଟ, ଆମେ ଭେରିଫିକେସନ୍ କରୁଛୁ, sale register, purchase register, stock register, ଏସବୁ ତାଙ୍କର ଯେଉଁ ସିଷ୍ଟମ୍ ଗୁଡ଼ାକ ୟୁଜ୍ କରୁଛନ୍ତି, ଆମର ଟାଲିରେ ତାଙ୍କର କାମ ହେଉଛି, ଲାପଟପ୍, ଏସବୁ ଆମେ ଭେରିଫିକେସନ୍ କରୁଛୁ। ଯଥାସମ୍ଭବ ଆଜି ଯେଉଁ ସରିଯିବ, ତାପରେ ଆମେ ତାଙ୍କୁ ସମନ କରିବୁ, ଆସନ୍ତାକାଲି ଅଫିସକୁ ଡକାଇ ତାଙ୍କୁ ଆଡ଼ିସନାଲ୍ ଭେରିଫିକେସନ୍ ଯାହା ଦରକାର ପଡ଼ିବ କରିକିରି ଆମେ ଆସର୍ଟେନ୍ କରିବୁ କେତେ ସେ ତାଙ୍କ ଟ୍ୟାକ୍ସ ଇଭେଜନ୍ ହେଉଛି କି ନାହିଁ। ଆମେ ଦେଖିକି ତାଙ୍କୁ ଆମେ ଇଏ କରିବୁ। ବର୍ତ୍ତମାନ ତାଙ୍କର ଷ୍ଟକ୍ ରେଜିଷ୍ଟର ଆମେ ସିଜ୍ କରିଛୁ, ସେଲ୍ ରେଜିଷ୍ଟର, ପରଚେଜ୍ ରେଜିଷ୍ଟର ଏସବୁ ସିଜ୍ କରିଛୁ। ଲାପଟପ୍ ବି ତାଙ୍କର ଯେଉଁଟା ୟୁଜ୍ କରୁଛି, ସେଇଟା ବି ଆମେ ତାଙ୍କର ସବୁ ଡାଉନଲୋଡ଼୍ କରି ଆମ ପେନ୍ ଡ୍ରାଇଭ୍ରେ ବି ନେଇଯାଇଛୁ। ଯେଉଁଟା ତାଙ୍କର ଡେଲି ଆକ୍ଟିଭିଟି ଯେଉଁଟା କରୁଛନ୍ତି, ସେଲ୍ ରେଜିଷ୍ଟର ଏଣ୍ଟ୍ରି କରୁଛନ୍ତି, ପରଚେଜ୍ ରେଜିଷ୍ଟର ଏଣ୍ଟ୍ରି ହେଉଛି, ଷ୍ଟକ୍ ରେଜିଷ୍ଟର ଏଣ୍ଟ୍ରି ହେଉଛି, ଏସବୁ ଆମେ ସିଜ୍ କରିଛୁ। ଆଉ ଲାଗିବ, ଆମେ ତ ଜାଣିପାରୁନୁ, ରାତି ହେଇଯିବ, 9ଟା 10ଟା ପର୍ଯ୍ୟନ୍ତ ହେଇଯିବ।
ତେବେ ବିଭିନ୍ନ ଦିଗକୁ ନେଇ ଏହି ତଦନ୍ତ ଜାରି ରହିଛି। ତେବେ ଏହି ସମୟରେ ଅନେକ ମହତ୍ତ୍ୱପୂର୍ଣ୍ଣ କାଗଜପତ୍ର ଓ ଲାପଟପ ସିଜ୍ କରିଥିବା ବେଳେ ଏହି ତଦନ୍ତ ପ୍ରକ୍ରିୟା ରାତି ପ୍ରାୟ 9ଟା ପର୍ଯ୍ୟନ୍ତ ଚାଲିଥିବ ବୋଲି ଶ୍ରୀ ସେଠୀ ସୂଚନା ଦେଇଛନ୍ତି।
ଇନ୍ଦ୍ର କୁମାର ଅଗ୍ରୱାଲ, ମୁଁ ଡାଇରେକ୍ଟର ବାଲଗୋପାଳ ଫୁଡ଼୍ସରେ। ଆମର ଏ ସଂସ୍ଥାଟା ଚକରକେନ୍ଦ୍ରରେ ଅଛି। ଆଜି ସକାଳେ ଆମର ଏନଫୋର୍ସମେଣ୍ଟ ଟିମ୍ଟେ ଆସିଲା 11:30 ବଜେ ମର୍ଣ୍ଣିଂରେ। ସେତେ ପର୍ଯ୍ୟନ୍ତ ସେମାନେ ଆସିକରି ଆମକୁ ଯାହା ଯାହା ଡକୁମେଣ୍ଟଟା ସେମାନେ ଚାହୁଁଛନ୍ତି, ସେଇଟା ଆମେ ତାଙ୍କୁ ଦେଉଛୁ। ଆଉ ଆମ ଆଡ଼ୁ ଯେତେ ତାଙ୍କୁ କୋଅପରେସନ୍ ଦରକାର, ବେଷ୍ଟ ପସିବଲି ତାଙ୍କୁ ଆମେ କୋଅପରେଟ୍ କରୁଛୁ। ଏବେ ସିଜ୍ କିଛି କରା ନାହିଁ। ଏବେ ଯେନ୍ ସେମାନେ ଯାହା ରେକର୍ଡ଼ ତାଙ୍କୁ ଦରକାର ଅଛି, ସେମାନେ ଆମକୁ ଡିମାଣ୍ଡ କରୁଛନ୍। ଆମ ସବୁ ରେକର୍ଡ଼ଟା ତାଙ୍କୁ ଜେରକ୍ସ କରି କରିକି ଅରିଜିନାଲ୍ ଫର୍ମରେ ଯାହା ତାଙ୍କୁ ଦରକାର ଆମେ ସବୁ ଦେଉଛୁ। ଆଉ ଆମେ ତାଙ୍କୁ ପୁରା କୋଅପରେଟ୍ କରିବୁ। ଆମକୁ କିଛି ବି ଲୁଚାଇବାର ନାହିଁ। ଆମ ପାଖରେ ଲୁଚାଇବାର ବାକି କିଛି ନାହିଁ।
ଏବେ ପର୍ଯ୍ୟନ୍ତ ତଥ୍ୟ କିଛି ଗ୍ରହଣ କରାଯାଇଛି, ତାଙ୍କର ପାଇଛନ୍ତି କିଛି?
ନାଇଁ, ସେମାନେ ଆମକୁ କିଛି ଏମିତି କମ୍ୟୁନିକେଟ୍ କରିନୁ। ଯଦି ସେମାନେ କିଛି ସସ୍ପିସିୟସ୍ କହିବେ, ସେଇଟା ଆମେ ତାକୁ କ୍ଲାରିଫାଏ କରିବୁ। ଏବେ ସେମାନେ ତାଙ୍କର ଡ୍ୟୁଟିଟା ଯାହା ଅଛି ସେମାନେ କରୁଛନ୍ତି। ସେ ତାଙ୍କର ଲେବଲରେ ଯାହା ଦେଖିବା କଥା ସେମାନେ ଦେଖୁଛନ୍ତି। ଆମକୁ ଏବେ କିଛି ସେମାନେ ଏମିତି କହିନାହାନ୍ତି କି ଏଇଟା ଜିନିଷ କେମିତି ଅଛି ଆଉ କ'ଣ ଅଛି। କିଛି ସସ୍ପିସିୟସ୍ ତାଙ୍କ ଆଡ଼ୁ କିଛି ଆମକୁ ଏବେ ତକ ପର୍ଯ୍ୟନ୍ତ କୁହାଯାଇନି। ଟା ସରିନି, ସେମାନେ ଏବେ ବି ଅନ୍ ଡ୍ୟୁଟି ଅଛନ୍ତି। ତ ଡ୍ୟୁଟି ସରିଲା ପରେ ସେମାନେ ଯାହା ଆମକୁ ପଚାରିବେ, ଆମେ ତା'ର କ୍ଲାରିଫିକେସନ୍ଟା ଦେବୁ।
ମୁଁ ହେଉଛି ଦିନେଶ କୁମାର ବାଗ, City and GST Officer, Enforcement Unit, Bargarh। ଆଜି ଆମେ ଶ୍ରୀ ଦେଓ ସେରାୱାଳୀ ଅଏଲ୍ ଇଣ୍ଡଷ୍ଟ୍ରିକୁ ଇନ୍ସପେକ୍ସନ୍ରେ ଆସିଛୁ। ଆକ୍ଚୁଆଲି ଇନ୍ସପେକ୍ସନ୍ ଆସିବାର କାରଣ ହେଉଛି ଯେ ଆମେ ତାଙ୍କର ରିଟର୍ଣ୍ଣଟା ଯେଉଁ ଫାଇଲ୍ କରୁଛନ୍ତି, ସେ ରିଟର୍ଣ୍ଣଟା ଆମେ ଦେଖିଥିଲୁ, ସ୍କ୍ରୁଟିନି କରିଥିଲୁ। ସ୍କ୍ରୁଟିନି କଲା ପରେ ଆମକୁ ଲାଗିଲା ଯେ ସେମାନେ ପ୍ରପରଲି ଯେଉଁ ଇନପୁଟ୍ ଟ୍ୟାକ୍ସ କ୍ରେଡ଼ିଟ୍ ନେଉଛନ୍ତି, ସେଇଟା ରିଭର୍ସାଲ୍ କରିନାହାନ୍ତି।
ଯେତିକି ପରିମାଣରେ କରିବା କଥା କରିନାହାନ୍ତି। ତ ସେଇଟା ଆମକୁ ଟିକେ ସନ୍ଦେହ କଲା। ତେଣୁକରି ଆମେ ତାହାକୁ ବେସ୍ କରିକରି ଆମେ ଆଜି ଇନ୍ସପେକ୍ସନ୍ କରିବା ପାଇଁ ଆସିଲୁ। ଆଉ ଏବେ ଆମର ଚାଲିଛି କାମ। ପେପର ସବୁ ଆମେ ଯାହା ପାଉଛୁ, ସେଟା ଆମେ ସିଜ୍ କରୁଛୁ ଆଉ ସେଗୁଡ଼ାକ ନେଇକରି ଆମେ ଭେରିଫିକେସନ୍ କରିବୁ। ଭେରିଫିକେସନ୍ କଲା ପରେ ଯଦି କିଛି ବାହାରେ, ତାହେଲେ ସେ ପେମେଣ୍ଟ କରିବେ। ଯଦି ନ ବାହାରିଲା, ତାହେଲେ କିଛି ନାହିଁ। କିନ୍ତୁ ଯାହା ଲାଗୁଛି, ଆମେ ଯାହା ଦେଖିଲୁ ଏବେ ପର୍ଯ୍ୟନ୍ତ, କିଛି ତ୍ରୁଟି ରହିଛି, ଯେଉଁଟାକି ପରେ ଭେରିଫିକେସନ୍ କମ୍ପ୍ଲିଟ୍ ହେଲା ପରେ ଜଣାପଡ଼ିବ।
ଏବେ ପର୍ଯ୍ୟନ୍ତ କ'ଣ କ'ଣ ସିଜ୍
ସିଜ୍ ମାନେ ଯେଉଁ ଆମର ଫାଇଲ୍ସ ଗୁଡ଼ାକ ଆମେ ସିଜ୍ କରିଛୁ, ଛୋଟ ଛୋଟ ଯେଉଁ ହାତ ଲେଖା କାଗଜ ଗୁଡ଼ାକ ବି ସିଜ୍ କରିଛୁ, ସେଗୁଡ଼ାକ ସିଜ୍ କରିଛୁ।
ଆମର ଅନୁଷ୍ଠାନର ସବୁ ଷ୍ଟକ୍ କରିଛନ୍ତି। ଆମର ରେକର୍ଡ଼ ସବୁ, ରେକର୍ଡ଼ର ଫାଇଲ୍ ଗୁଡ଼ାକ ସବୁ, କାଗଜପତ୍ର ସବୁ ସେମାନେ ଚେକ୍ କରୁଛନ୍ତି। ଏବେ ପର୍ଯ୍ୟନ୍ତ ଚାଲିଛି କାମ। ଆମେ ଆମର ହିସାବରେ ସବୁ ଯାକ ଭଲରେ କାମ କରୁଛୁ। ଗଭର୍ଣ୍ଣମେଣ୍ଟକୁ ରେଗୁଲାର ଆମେ ଟ୍ୟାକ୍ସ ପେ କରୁଛୁ। ସେ ଆମ ହିସାବରେ କୌଣସି ତ୍ରୁଟି ନାହିଁ। ସେମାନେ ତାଙ୍କର ଭେରିଫିକେସନ୍ କଲା ପରେ ଯାହା ରିପୋର୍ଟ ହେବ, ଯେଉଁ ହିସାବରେ କାମ ହେବ, ଆମେ ତାଙ୍କୁ ପୁରା କୋଅପରେସନ୍ କରୁଛୁ। ସେଥିରେ କିଛି ଅସୁବିଧା ନାହିଁ କିଛି।
ବରଗଡ଼ରୁ କୁନୁ ସ୍ବାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, SBN news.